ବୁର୍ଲା ଭୀମସାର ପରିସରରେ ଯୁବକଙ୍କୁ ଆକ୍ରମଣ ଏବଂ କଙ୍ଗାରୁ କୋର୍ଟରେ ନିର୍ଯାତନା ମାମଲାକୁ 3 ଦିନ ବିତିଗଲାଣି। ହେଲେ ଏବେ ବି ପୋଲିସ କହୁଛି ତଦନ୍ତ ଚାଲିଛି, ପ୍ରମାଣ ଯୋଗାଡ଼ କରାଯାଉଛି। ତେଣୁ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଲହୁଲୁହାଣ ହୋଇଥିବା ଦୁଇ ଯୁବକ ଏବେ ଜେଲରେ। ଯୁବକଙ୍କ ପରିବାର ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ସେପଟେ ପୋଲିସର ଶିଥିଳ ତଦନ୍ତ ପ୍ରତିବାଦରେ ଏବଂ ଅଭିଯୁକ୍ତ ଡାକ୍ତରମାନଙ୍କୁ ଗିରଫ ଦାବି କରି ଆଜି ବିଭିନ୍ନ ସଂଗଠନ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି।
ବୁର୍ଲା ଭୀମସାରରେ କଙ୍ଗାରୁ କୋର୍ଟରେ ନିରୀହ ଯୁବକଙ୍କୁ ନିର୍ଯାତନା ମାମଲାକୁ 3 ଦିନ ବିତିଲାଣି, କିନ୍ତୁ ପୋଲିସ ଏଯାଏ ଆକ୍ରମଣକାରୀ ଡାକ୍ତର ଓ ଡାକ୍ତରୀ ଛାତ୍ରଙ୍କ ଛାଇ ବି ମାଡୁନି। ଏହାର ପ୍ରତିବାଦରେ ବୁଦ୍ଧିଜୀବୀମାନେ ସମ୍ବଲପୁର ଏସ୍ପିଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେଇଛନ୍ତି। ଯଦି ପୋଲିସ ଦୋଷୀ ଡାକ୍ତର ଓ ଡାକ୍ତରୀ ଛାତ୍ରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଧାରଣା, ବିକ୍ଷୋଭ ସହ ସମ୍ବଲପୁର ବନ୍ଦର ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ନ୍ୟାୟ ଦାବିରେ ରାଜ୍ୟ ମାନବାଧିକାର କମିଶନଙ୍କୁ ଫେରାଦ ହେଲେ ପୀଡ଼ିତଙ୍କ ପରିବାର। ଡାକ୍ତରମାନେ ମାଡ଼ ମାରୁଥିବା ବେଳେ ପୋଲିସ ନିରବଦ୍ରଷ୍ଟା ସାଜି ସବୁ ଦେଖୁଥିଲା। ଏହାର ପ୍ରତିବାଦରେ ଓଏଚ୍ଆରସିରେ ଅଭିଯୋଗ କରିଛନ୍ତି ପୀଡ଼ିତଙ୍କ ପରିବାର ଲୋକେ।
ଆଉ ଯେନ୍ ପ୍ରକାର ନିର୍ଯାତନା ଦେଇଛନ୍, ଡକ୍ଟରକେ ଦଣ୍ଡ ହଉ, ତା ଛାତ୍ରମାନକେ ଫେର୍ ଦଣ୍ଡ ହଉ, ଆଉ ମୋ ପୁଅ ମୋ ଛୁଆମାନେ ଦୁଇଟା ନିର୍ଦ୍ଦୋଷ ହେଇକି ଘରକେ ଆସୁନ୍। ସେନେ ପୁଲିସ ସାମ୍ନା ଥି ମୁଁ ଆମ ଛୁଆମାନକେ ଛଡ଼ ଥି ଗେଣ୍ଟି ପଥର ଥି ମାରିଛନ୍, ଇଟା ଥି ମାରି ଦେଇଛନ୍, ଆଉ ନ୍ୟାୟ ଦେବେ? ବିନା ଦୋଷରେ ଛୁଆମାନଙ୍କୁ ମର୍ଡ଼ର, ତ ଆମେ ହାଫ୍ ମର୍ଡ଼ର କରି ଦେଇଛନ୍ ନା, ସେମାନେ ହାଫ୍ ମର୍ଡ଼ର କରିକି ପୁଲିସ ନେ ଦେଇକିରି ସେନୁ ଜେଲ୍ ନେ ଢୁକେଇ ଦେଇଛନ୍। ହଁ, ପୁଲିସ ବିରୁଦ୍ଧରେ କହିବି, ପୁଲିସ ଥାଇକି ସବୁ ଘଟଣା ଘଟିଛେ। ପୁଲିସ ଆଜ୍ଞା ଡକ୍ଟର ପାୟଜସୀ।
ମୋର୍ ପୁଅ ନିର୍ଦୋଷୀ ହେଇକିରି ଜେଲ୍ ଥି ଅଛେ, ସେ ଦୋଷୀଟା କାଏଁ ସେ ଜେଲ୍ ଥି ନି ଢୁକବା ପାରଜସୀ? ହଁ, ଖୋଲା ଆକାଶେ ଆଉ କଙ୍ଗାରୁ କେସ୍ କରିକିରି ମୋର୍ ଛୁଆ ଦୁଇଟାକେ ଫସେଇ ଦେଇଛନ୍। ହଁ, ପୋଲିସ ବି ଥିଲା, ପୋଲିସ ବି କିଛି ନ୍ୟାୟ ନି କରି।
ବାରମ୍ବାର ଇଟା ଥରେ ଦୁଇଥର ନୁହେଁ, ବହୁତ ଦିନ ଆଗରୁ ଏନ୍ତା କରି ଆସିଲେନ। ଆଉ ସେଥିର୍ ଉପରେ ସମ୍ବଲପୁରରେ ବହୁତ ପ୍ରଭାବ ଇଟା ପଡୁଛେ, ରୋଗୀମାନେ ଡରୁଛନ୍ ଦିନ ଦିନକେ ଯିବାର୍ ଲାଗି। ଆଉ ପୁଲିସ ପ୍ରଶାସନ ଆଡ଼ୁ ଛଅ ଛଅ ଥର କେସ୍ ହେଲା ପରେ ବି ଜେଡିଏ ସେନୁ ଡାକ୍ତରମାନଙ୍କର ଉପରେ କିଛି ପଦକ୍ଷେପ ନିଆ ନାଇଁ ଯିବାର୍, ସେମାନଙ୍କୁ ଘଣ୍ଟ ଘୋଡ଼େଇ କରି ରଖଲା ବାଗି ରଖା ହଉଛେ। ଇତାର ଉପରେ ଯଦି ଯେତେ ଜଲ୍ଦି ଯଦି ଗିରଫ ନାଇଁ କରାଯାଏ, ତାର ସୁଧାର ଯଦି ନାଇଁ କରବେ, ତ ଆମେ ଆନ୍ଦୋଳନ କରମୁ।
ପୋଲିସର କାର୍ଯ୍ୟକଳାପକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ଏସ୍ପି କହିଛନ୍ତି କ'ଣ ନା ପୋଲିସ ତାର କାର୍ଯ୍ୟ କରୁଛି, ପ୍ରମାଣ ସଂଗ୍ରହ ହେବା ପରେ ଦୋଷୀ ଡାକ୍ତରଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସମ୍ବଲପୁର ଏସ୍ପି ନୀରବ ରହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଘଟଣା ସମ୍ପର୍କରେ ଜିଲ୍ଲାପାଳ ଆରଡିସିଙ୍କୁ ରିପୋର୍ଟ ମଗାଯାଇଛି। ବିଭାଗୀୟ ରିପୋର୍ଟ ଆସିବା ପରେ ସେସବୁର ତର୍ଜମା ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚକ୍ରାନ୍ତକାରୀ କାର୍ଯ୍ୟକ୍ରମ ନିହାତି ଭାବରେ ଗୋଟେ ସାଧାରଣ ଜନତା ଯାହା ପାଖରେ କୌଣସି କ୍ଷମତା ନାହିଁ, ଯିଏ ଜଣେ ସାଧାରଣ ଲୋକ, ନିରୀହ ଲୋକ, ସେ ପହଞ୍ଚି ପାରିବ ନାହିଁ ପ୍ରଶାସନ ପାଖରେ, ତା ବିରୁଦ୍ଧରେ କାର୍ଯ୍ୟକ୍ରମ ଜୋରଦାର କରିକି ତାକୁ ଜେଲ୍ ଭିତରେ ଜୋର ଜବରଦସ୍ତ ତାକୁ ଭର୍ତ୍ତି କରିଦିଆଗଲା ଏବଂ ଯେଉଁମାନେ ପ୍ରକୃତ ଅପରାଧୀ ସେମାନେ ଆଜି ପର୍ଯ୍ୟନ୍ତ ମୁକ୍ତ ଆକାଶ ତଳେ ବିଚରଣ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଏତେ ହୋ ହଲ୍ଲା ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
जो जो एज पर लॉ जो जो एक्शन करा है ए पर्यंत, that is 100% taken as per law and based on the evidence। जो जो एक्शन कराजिबो सेटा भी 100% only as per law कराजिबो और साइंटिफिक इन्वेस्टिगेशन रे ही कराजिबो। कहार कहला रे या कहार प्रेशर रे absolutely no action will be taken। Police will do its work very professionally।
ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଡାକ୍ତରମାନେ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ, ଜନସାଧାରଣ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ ଏବଂ ଏଭଳି ଗୋଟେ ଦୁର୍ଭାଗ୍ୟ ଘଟଣାକୁ ଆମେ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛୁ। ତେଣୁ ମୋର ଡିପାର୍ଟମେଣ୍ଟର ସିନିୟର ଦୁଇ ଜଣଙ୍କୁ ମୁଁ ଅର୍ଡ଼ର କରିସାରିଛି ଡିପାର୍ଟମେଣ୍ଟରେ। ତାପରେ ସେଠିକାର ଆଡ଼ମିନିଷ୍ଟ୍ରେସନ୍, ମୁଁ ଗୋଟେ କଲେକ୍ଟର ଆରଡିସିଠୁ ବି ଗୋଟେ ରିପୋର୍ଟ ମଗାଉଛି ଏବଂ ଏସବୁ ରିପୋର୍ଟ ଆସିଲା ପରେ ତାକୁ ଭାରି carefully will take action as per law.
ଭୀମସାରରେ କିଛି ଖଳ ପ୍ରକୃତିର ଡାକ୍ତରଙ୍କ ଦାଦାଗିରି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସର ସହଯୋଗ, ରାଜ୍ୟ ସରକାରଙ୍କ ନୀରବତା ସେମାନଙ୍କ ମୁହଁ ବଢ଼ାଉଛି। ଏବେ ଅପେକ୍ଷା କେବେ ସମ୍ବଲପୁର ପୋଲିସ ଦୋଷୀ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।